ରାତି ସାରା ଚାଲିଲା ଭସାଣି, ବିଦାୟ ନେଲେ ମା ଜଗତଜନନୀ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ କରାଗଲା ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ସାମିଲ ହେଲେ ହଜାର ହଜାର ଲୋକ। ରଙ୍ଗୀନ ଆଲୋକମାଳା, ପାରମ୍ପରିକ ନାଚ ସହ ଡିଜେରେ କମ୍ପିଲା ପରିବେଶ। ପାର୍ବଣରେ ଜମିଲା ଅନଲାଇନ ବେପାର। 10 ଦିନରେ 40,000 କୋଟି ଟଙ୍କାର ସାମଗ୍ରୀ ବିକ୍ରି। ଘଣ୍ଟାକୁ 65,000 ମୋବାଇଲ ବିକ୍ରି। କାଳୀପୂଜା ସୁଦ୍ଧା 97,000 କୋଟିର ବେପାର ନେଇ ଆକଳନ। ରିପୋର୍ଟ ପ୍ରକାଶ କଲା ବଜାର ଗବେଷଣା ଫାର୍ମ ରେଡସିୟର ଷ୍ଟ୍ରାଟେଜି କନସଲଟାନ୍ସ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। କଂଗ୍ରେସ ଏବଂ ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ବିଜେପି ପ୍ରାର୍ଥୀ ହେବେ ବିଷ୍ଣୁ ସେଠୀଙ୍କ ପୁଅ ସୁର ସୂର୍ଯ୍ୟବଂଶୀ। କହିଲେ, ବାପାଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ଭଲ ପାଇବାକୁ ପାଥେୟ କରି ଲଢ଼ିବେ ନିର୍ବାଚନ। ଗାମ୍ବିଆରେ କଫ୍ ସିରପ୍ ଖାଇ 66 ପିଲାଙ୍କ ମୃତ୍ୟୁ ଘଟଣାରେ ଭାରତର ଲିଙ୍କ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବିକୁ ଇଣ୍ଡିଆର ପ୍ରତ୍ୟାଖ୍ୟାନ। ଉକ୍ତ କଫ୍ ସିରପ୍ ଭାରତରେ ବିକ୍ରି ହେଉନଥିବା କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ସିରପ୍ ହରିୟାଣାର ମେଡେନ୍ ଫାର୍ମାସ୍ୟୁଟିକାଲର ବୋଲି କହିଥିଲା ହୁ। ଜାତିସଂଘରେ ଚୀନ ବିରୋଧରେ ଭୋଟ ଦେବାରୁ ନିବୃତ୍ତ ରହିଲା ଭାରତ। ଚୀନର ଉତ୍ତର ପଶ୍ଚିମ ସିନଜାଙ୍ଗ ଅଞ୍ଚଳରେ ମାନବ ଅଧିକାର ଉଲ୍ଲଂଘନ ଉପରେ ବିତର୍କ ପାଇଁ ଆସିଥିଲା ପ୍ରସ୍ତାବ। 47 ସଦସ୍ୟରୁ 17 ସଦସ୍ୟଙ୍କ ସମର୍ଥନ, 19 ସଦସ୍ୟଙ୍କ ବିରୋଧ। ଭାରତ ସମେତ 11ଟି ରାଷ୍ଟ୍ର ଦେଲେନି ଭୋଟ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ରାଜ୍ୟରେ ଜାରି ରହିଛି ବର୍ଷା। ଦୀପାବଳି ପୂର୍ବରୁ ମୌସୁମୀ ନ ଫେରିବା ନେଇ ପାଣିପାଗ ବିଭାଗର ଆକଳନ। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ନେଇ ପୂର୍ବାନୁମାନ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ ପ୍ରିୟଙ୍କା ଗାନ୍ଧୀ। ଆଜି କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା କରିବା ନେଇ ସୂଚନା। ଗତକାଲି ସାମିଲ ହୋଇଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କାଶ୍ମୀରରେ ହେବ ଶେଷ। ଏବଂ ଦକ୍ଷିଣ ଆଫ୍ରିକା ବିରୋଧରେ ପ୍ରଥମ ଦିନିକିଆ ହାରିଲା ଭାରତ। ସଞ୍ଜୁ ସାମସନଙ୍କ ଅପରାଜିତ 86 ରନ୍ର ଇନିଂସ ସତ୍ତ୍ୱେ 9 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ 50 ଓଭର ବଦଳରେ 40 ଓଭର ଲେଖାଏଁ ଖେଳାଯାଇଥିଲା ମ୍ୟାଚ୍। ଟି20 ବିଶ୍ୱକପ୍ ପାଇଁ ଟିମ୍ ଯାଇଥିବାରୁ ଭାରତର ଦ୍ୱିତୀୟ ଦଳ ଖେଳୁଛି ମ୍ୟାଚ୍।